ସତରେ କଣ ଭୟ ଏତେ ଭୟଙ୍କର ହୋଇପାରେ? ଘରକୁ ପୋଲିସ ଆସିବେ, ଥାନାକୁ ଭିଡ଼ି ନେବେ,ଆଉ ତା'ପରେ ଗିରଫ ବି କରିଦେବେ। ଏଭଳି କିଛି ମନେ ମନେ ଭାବି ଶେଷରେ ବିଷ ପିଇଦେଲେ ସ୍ୱାମୀ। ଏମିତି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ଥାନା ଫାସିଗୁଡା ଗାଁରେ। କାନ୍ଦ ବୋବାଳିରେ ଫାଟି ପଡୁଛି ଗାଁ ଦାଣ୍ଡ। ଘଟଣା ବିଷୟରେ ଯିଏ ଶୁଣୁଛି ସ୍ତବ୍ଧ ହୋଇଯାଉଛି। ଫାସିଗୁଡା ଗାଁର ଟୁନା ବିଷୋୟୀ ପ୍ରାୟ ସବୁବେଳେ ମଦ ପିଇ ନିଶାସକ୍ତ ଅବସ୍ଥାରେ ଘରେ ସ୍ତ୍ରୀଙ୍କୁ ମାରପିଟ କରନ୍ତି। ମଙ୍ଗଳବାର ରାତିରେ ମଧ୍ୟ ସ୍ତ୍ରୀଙ୍କୁ ମାରପିଟ କରିଥିଲେ। ହେଲେ ଏଥର ସ୍ତ୍ରୀ ଅତିଷ୍ଠ ହୋଇ ସ୍ୱାମୀଙ୍କ ନାଁରେ ଥାନାରେ ଏତଲା ଦେବେ ବୋଲି ପୋଲିସ ଥାନାକୁ ଧାଇଁ ଯାଇଥିଲେ। ଏକଥା ଜାଣି ଭୟରେ କମ୍ପି ଉଠିଥିଲେ ଟୁନା। ସ୍ତ୍ରୀ ଥାନାକୁ ଗଲା ପରେ ଟୁନାଙ୍କୁ ଘାରିଥିଲା ପୋଲିସର ଭୟ। ପୋଲିସ ଘରକୁ ଆସିବେ, ମୋତେ ଥାନାକୁ ନେଇଯିବେ, ଏଭଳି ଭାବି ଟୁନା ନିଜକୁ ସମ୍ଭାଳି ପାରିନଥିଲେ। ଶେଷରେ ସ୍ତ୍ରୀ ଘରେ ପହଞ୍ଚିବା ପୂର୍ବରୁ ହିଁ ସ୍ୱାମୀ ବିଷ ପିଇ ଆତ୍ମହତ୍ୟା କରିଥିବା କୁହାଯାଉଛି। ସେପଟେ ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହ ଜବତ କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ବ୍ରହ୍ମପୁର ଏଫ୍ଏମ୍ଟିକୁ ପଠାଇଥିଲା। ଦିଗପହଣ୍ଡିରୁ ସତ୍ୟନାରାୟଣ ପାଢ଼ୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।